हो तुम हमको बड़े नसीबों से।
ନୃତ୍ୟ ନିପୁଣା କୁନି ପ୍ରତିଭା ତନ୍ମୟା ସାଇ। ଜୀବନ ସଂଗ୍ରାମରେ କିଏ କଳାକୁ ହତାଦର କରେ ତ ଆଉ କିଏ କଳାକୁ ନିଜର ସର୍ବସ୍ୱ ବୋଲି ଭାବି ନେଇଥାଏ। ଭଦ୍ରକ ବ୍ଲକର ସେହି କୁନି ଝିଅଟିଏ ତନ୍ମୟା ସାଇ ମହାନ୍ତି। ଚରମ୍ପା ହାପି ହୋମ୍ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରୀ ତନ୍ମୟା ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ମାନସ କୁମାର ମହାନ୍ତି ଓ ରୋଶନାରା ମହାନ୍ତିଙ୍କ ଏକମାତ୍ର କନ୍ୟା। ଅତି ଛୋଟ ବୟସରୁ ନାଚ ପ୍ରତି ସଉକ ରଖିଥିବା ତନ୍ମୟାକୁ ଆଗକୁ ନେବାରେ ସହାୟତା ଦେଇଥିଲା କରୋନାର ଲକଡାଉନ। ଘରର ଚାରିକାନ୍ଥ ମଧ୍ୟରେ ଦିନକୁ 4-5 ଘଣ୍ଟା ଅଭ୍ୟାସ କରି ଆଜି ପଲ୍ଲୀରୁ ଦିଲ୍ଲୀ ଯାଏ ସବୁଆଡ଼େ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ବାପା ମାଙ୍କ ପ୍ରେରଣା ତଥା ନୃତ୍ୟଗୁରୁ ଡକ୍ଟର ଶକ୍ତିପ୍ରସାଦ ନାୟକଙ୍କ ତତ୍ତ୍ୱାବଧାନରେ ଓଡ଼ିଶୀ ହେଉ ବା ଆଧୁନିକ, ସବୁଥିରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ତନ୍ମୟା। ଦୂରଦର୍ଶନରେ ଓଡ଼ିଶା ଶୋ ହେଉ ବା ବିଭିନ୍ନ କଳା ମଣ୍ଡପ, ସବୁଆଡ଼େ ନିଜର ନୃତ୍ୟ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିଜକୁ କଳା ପାଖରେ ସମର୍ପିତ କରିଥିବା ତନ୍ମୟା ଗୁରୁ କେଳୁଚରଣ ରିସର୍ଚ୍ଚ ସେଣ୍ଟରରୁ ଦେବାଂଶୀ ପୁରସ୍କାର, ଭଞ୍ଜକଳା ମଣ୍ଡପରୁ ଶ୍ରେଷ୍ଠ ନୃତ୍ୟାଙ୍ଗନା ପୁରସ୍କାର, ପୁରୀ ଅନ୍ନପୂର୍ଣ୍ଣା ଥିଏଟରରୁ ଓଡ଼ିଶା ସରକାରଙ୍କଠାରୁ ଆରମ୍ଭ କରି ଅନଲାଇନ୍ ନୃତ୍ୟ ପ୍ରତିଯୋଗିତାରେ ବାଙ୍ଗାଲୋରରୁ ଭାରତୀୟ ଆଇକନ୍ 2022ରେ ସମ୍ମାନିତ ହୋଇଛନ୍ତି। ବୟସଠାରୁ ଢେର ଅନେକ ସ୍ଥାନରୁ ପୁରସ୍କୃତ ହୋଇ ଏ ଅଞ୍ଚଳ ପାଇଁ ଗୌରବ ବଢ଼ାଇଛନ୍ତି ତନ୍ମୟା ସାଇ। ଭବିଷ୍ୟତରେ ଓଡ଼ିଶୀ ନୃତ୍ୟରେ ଦେଶ ବିଦେଶରେ ନିଜକୁ ପ୍ରତିଷ୍ଠିତ କରିବା ସହ ରାଜ୍ୟର ଗୌରବ ଆଣିବା ଲକ୍ଷ୍ୟ ବୋଲି ଆଶା ରଖିଛନ୍ତି ତନ୍ମୟା। ରାଣୀତାଲୁ ତପନ କୁମାର ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।